ଗୁରୁତ୍ୱପୂର୍ଣ୍ଣ ଖବରରୁ ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ଘରେ ନୁହେଁ, ହଲ୍ରେ ଦେଖିପାରିବେ ସିନେମା। ରାଜ୍ୟରେ ଖୋଲିବ ସିନେମା ହଲ୍। ନୂଆ ବର୍ଷରୁ ରାଜ୍ୟରେ ଖୋଲିବ ସିନେମା ହଲ୍। 50% ସିଟ୍‌କୁ ନେଇ ସିନେମା ହଲ୍ ଖୋଲିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚ ଓ ଯାତ୍ରା କରିବାକୁ ବି ଅନୁମତି ମିଳିଛି। ଆମୋଦ ପ୍ରମୋଦ ପାର୍କ ଖୋଲିବାକୁ ଅନୁମତି। କେନ୍ଦ୍ରର ଏସ୍ଓପି ମାନି ଖୋଲିବାକୁ ଅନୁମତି। ଜାନୁଆରୀ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ରହିବ। ତେବେ ଜାନୁଆରୀ ଗାଇଡଲାଇନ ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ଘରେ ନୁହେଁ, ସିନେମା ହଲରେ ଦେଖିପାରିବେ ସିନେମା। ଖୋଲିବ ସିନେମା ହଲ୍। ନୂଆ ବର୍ଷରୁ ରାଜ୍ୟରେ ସିନେମା ହଲ୍ ଖୋଲିବା ନେଇ ମିଳିଛି ଅନୁମତି। 50% ସିଟ୍‌କୁ ନେଇ ସିନେମା ହଲ୍ ଖୋଲିବ। ସେପଟେ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ଯାତ୍ରା କରିବାକୁ ବି ଅନୁମତି ମିଳିଛି। ଆମୋଦ ପ୍ରମୋଦ ପାର୍କ ଖୋଲିବାକୁ ଅନୁମତି ମିଳିଛି। କେନ୍ଦ୍ରର ଏସ୍ଓପି ମାନି ଖୋଲିବାକୁ ଅନୁମତି। ଜାନୁଆରୀ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ କିନ୍ତୁ ଲକଡାଉନ ରହିବ।
ନିଶ୍ଚିତ ଭାବେ ସରକାର 9 ମାସ ଧରି ଯେତେବେଳେ ହେଉଛି ଫିଲ୍ମ ହଲ୍ ମାନେ ବନ୍ଦ ରହିଥିଲା, ସରକାର ଯେଉଁ 9 ମାସ ପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ। ସରକାର ମଧ୍ୟ ଯେଉଁ ହିସାବରେ ଗାଇଡ଼ଲାଇନ୍ ସରକାର ଏସ୍ଓପି ମାଧ୍ୟମରେ ଯାହା ଗାଇଡ଼ଲାଇନ୍ ରହିବ, ଆମେ ସେ ନିୟମକୁ ମାନି ସିନେମା ହଲ୍ ଖୋଲିବୁ। ଏବଂ ଏଇ ସିନେମା ହଲ୍ ମାଧ୍ୟମରେ ବହୁତ ଗୁଡ଼ା ଘର ଚଳୁଥିଲା, ଆମେ ମଧ୍ୟ ଚଳୁଥିଲୁ। ସେଥିପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଇଏ କରିବେ, ଆମେ ସେ ଗାଇଡ଼ଲାଇନ୍ ମାନି ଆମେ ସିନେମା ହଲ୍ ଖୋଲିବୁ।
ଯାହା ହଉ ଖୋଲୁଛି ନୂଆ ବର୍ଷରେ, ଯାହା ଭଲ ଲାଗୁଛି। ଆଉ ଆମେ ବି ସିନେମା, ମୁଁ ଫିଲ୍ମ ଦେଖେ, ଆଉ ଅଳ୍ପ ଲୋକ ନେଇକିରି ହେଉଛି ଯେହେତୁ, ଆଉ ଆମେ ବି ଯିବୁ। ଆଉ ଯାହା ଭଲ ଲାଗୁଛି ନୂଆ ବର୍ଷ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲା ସୁରଳ ଗାଁରୁ ଉଦ୍ଧାର ହାତୀ ଛୁଆ ଢେଙ୍କାନାଳର କପିଳାସ ଚିଡ଼ିଆଖାନାକୁ ଯିବ। ପୂର୍ବରୁ ହାତୀ ଶାବକ ନନ୍ଦନକାନନ ଯିବା ନେଇ ସ୍ଥିର ହୋଇଥିଲା। ନନ୍ଦନକାନନରେ ହାତୀ ସଂଖ୍ୟା ଅଧିକ ଥିବାରୁ କପିଳାସକୁ ହାତୀଟିକୁ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ। ଗତକାଲି ନିଜ ଦଳଠାରୁ ଅଲଗା ହୋଇଯାଇଥିଲା ଛୁଆ ହାତୀଟି। ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିବା ପରେ ହାତୀ ପଲରେ ଛାଡ଼ିଥିଲେ। କିନ୍ତୁ ମଣିଷଙ୍କ ସଂସ୍ପର୍ଶରେ ଆସିଥିବାରୁ ହାତୀ ଛୁଆଟିକୁ ନିଜ ଦଳରେ ସାମିଲ କରିନଥିଲେ ଅନ୍ୟ ହାତୀ। ଗତ ରାତିରୁ ଟାମଣା ବିଟ୍ ହାଉସ୍ରେ ହାତୀ ଛୁଆକୁ ରଖାଯାଇ ତାର ଦାୟିତ୍ୱ ନିଆଯାଉଛି। ମା ଏବଂ ଅନ୍ୟ ସାଥୀଙ୍କୁ ଖୋଜି ବୁଲୁଛି ଛୁଆ ହାତୀ। ଶରୀରରେ ଆଘାତ ଲାଗିବା ସହ ମାକୁ ଛାଡ଼ି ଏକୁଟିଆ ହୋଇଥିବା ହାତୀର ସେବା କରୁଛନ୍ତି ବନ କର୍ମଚାରୀ। ହାତୀର ଚିକିତ୍ସା କରିବା ସହ ତାକୁ କଦଳୀ ଖାଇବାକୁ ଦିଆଯାଇଛି। ଏହାସହ ଛୁଆ ହାତୀକୁ ଲାକ୍ଟୋଜିନ୍ ପିଇବାକୁ ଦିଆଯାଇଛି।
ଭଲ ଅଛି। ଆମେ ବ୍ଲକ ଭେଟେରିନାରୀ ଅଫିସର ଯିଏ ଅଛନ୍ତି ତାଙ୍କୁ ଆମେ ଦେଖେଇଥିଲୁ, କୁକୁଡ଼ାଖଣ୍ଡିର ବ୍ଲକ ଭେଟେରିନାରୀ ଅଫିସରଙ୍କୁ। ସେ ଆସେସ୍ କରୁଛନ୍ତି ଆଉ ତାର ଯେଉଁ ହେଲ୍ଥ କଣ୍ଡିସନଟାକୁ ବି ସେ ଦେଖିଛନ୍ତି। ହେଲ୍ଥ କଣ୍ଡିସନ ଠିକ୍ ଅଛି ଆଉ ଯାହା ସେ ଫିଡ୍ ରେକମେଣ୍ଡ କରିଛନ୍ତି ଆମେ ସେ ଅନୁସାରେ ଫିଡ୍ ବି ଦେଉଛୁ। ତେଣୁ ଏଯାବତ୍ ତାର ହେଲ୍ଥ ପାଇଁ କିଛି ୱରିଡ୍ ହେବାର ଆମର କିଛି ସେମିତି ନାହିଁ।
କାଲି ସନ୍ଧ୍ୟାରୁ ହାତୀର କେୟାର ଟେକର ନେଇକି ଡିଏଫ୍ଓ ନିର୍ଦ୍ଦେଶ ଅନୁସାରେ ମୁଁ ଏଠି କେୟାର ଟେକର ଟାଇପ୍ର ତାର ଯତ୍ନ ନେଉଛି। ତାକୁ ଲାକ୍ଟୋଜେନ୍ ଆଉ ଲାକ୍ଟୋଜେନ୍ ଷ୍ଟେଜ୍ 3ଟା ଦିଆହେଉଛି। ପ୍ରତି ଘଣ୍ଟାକୁ ଲିଟର ପାଣିରେ 200 ଗ୍ରାମ ଲେଖାଏଁ ପକେଇକି ଦିଆହେଉଛି। ଆଉ କାଲି ଟିକେ ଗର୍ଜନ କରୁଥିଲା, ଟିକେ ସେ ଇଏ ଫିଲିଂ କରୁଥିଲା। ବର୍ତ୍ତମାନ ଏବେ ବହୁତ ସୁସ୍ଥ ଅନୁଭବ କରୁଛି। ଆଉ ସେ ଆମ ସହିତ ବହୁତ ଖେଳିଲା ପରି ବି ରହୁଛି। ତାକୁ ଖାଇବାକୁ ଦେଲେ ସେ ଆମକୁ ଜମା ଛାଡ଼ୁନି, ତାକୁ ଜାବୁଡ଼ି ଆମକୁ ଧରିକି ରହୁଛି।
ସେ ଗତକାଲି ରାତିଠାରୁ ଆସିବାଠୁ ତାକୁ ଆମର ଭେଟେନାରୀ ଡିପାର୍ଟମେଣ୍ଟର ସାର୍ ଆସିଥିଲେ, ସେ ଦେଖିଲେ, ସେଥିରୁ ସେ ସବୁ ଟ୍ରିଟମେଣ୍ଟ ଏରିଆ କଲେ। ତାପରେ ତାଙ୍କ କହିବା ଅନୁସାରେ ଆମେ ଲାକ୍ଟୋଜେନ୍ ସାର୍ଲାକ୍ ଦେଉଛୁ 200 ଗ୍ରାମ ପ୍ରତି ଲିଟର ପାଣିରେ, ପ୍ରତି ଘଣ୍ଟାରେ ଥରେ ଆମେ ତାକୁ ଖାଇବାକୁ ଦେଉଛୁ। ବର୍ତ୍ତମାନ ସେ ସୁସ୍ଥ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ହାତୀ ଛୁଆଟିର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କିଭଳି ଭାବରେ ତାର ଯତ୍ନ ନିଆଯାଉଛି ଏବଂ ଯଦିଓ ନନ୍ଦନକାନନ ନେବା ପାଇଁ କୁହାଯାଉଥିଲା, ବର୍ତ୍ତମାନ କେଉଁଠାକୁ ଯିବ ହାତୀ ଛୁଆଟି, କଣ ନିଷ୍ପତ୍ତି ନିଆଯାଇଛି ଏନେଇକି?
ଦେଖନ୍ତୁ, ନିହାତି ଭାବେ ଚିନ୍ତା ଯେଭଳି ଭାବେ କଳ୍ପନା ଜଳ୍ପନା ଚାଲୁ ରହିଥିଲା, ଯେହେତୁ ହାତୀ ଛୁଆ ଉଦ୍ଧାର ହୋଇଥିଲା ଏବଂ ଉଦ୍ଧାର ପରେ ତାକୁ କୋଉଠି ନିଆଯିବ ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହାକି ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ନନ୍ଦନକାନନକୁ ନିଆଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାର ଯତ୍ନ ମଧ୍ୟ ସଠିକ ଭାବେ ବନ ବିଭାଗ ପକ୍ଷରୁ ନିଆଯାଇଥିଲା। ଯେହେତୁ ଗତକାଲି ବିଳମ୍ବିତ ରାତ୍ରିରେ ହାତୀ ଛୁଆକୁ ଉଦ୍ଧାର କରିବା ପରେ ଟାମଣା ସ୍ଥିତ ଏକ ନର୍ସରୀ ଯାହାକି ଫରେଷ୍ଟ ବିଟ୍ ହାଉସରେ ରଖାଯାଇଥିଲା ଏବଂ ସେଠାରେ ମଧ୍ୟ ତାର ଯତ୍ନ ନିଆଯାଇଥିଲା। ଯାହାକି କୁକୁଡ଼ାଖଣ୍ଡି ବ୍ଲକର କାର୍ଯ୍ୟରତ ରହିଛନ୍ତି ଯୋଉ ପଶୁ ଚିକିତ୍ସକ, ସେମାନେ ଆସି ହାତୀର କିଭଳି ଅଛି ସ୍ୱାସ୍ଥ୍ୟାବସ୍ଥା ସେ ନେଇ ତନ୍ନ ତନ୍ନ କରି ଦେଖିଥିଲେ ଏବଂ ଏହାପରେ ଆଜି ସକାଳୁ ଡିସାଇଡ ହେଇଥିଲା, ସକାଳୁ ନିଷ୍ପତ୍ତି ନିଆଯାଇଥିଲା ଯେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ମଧ୍ୟ ନିଜେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ଭୁବନେଶ୍ୱର ଯୋଉ ନନ୍ଦନକାନନ ରହିଛି ସେଠାରେ ଏହି ହାତୀ ଛୁଆକୁ ପଠାଯିବ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତଥାପି ମଧ୍ୟ ଯାହାକି ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ନୂଆ ଏକ ନିଷ୍ପତ୍ତି ନେଇଛି ବନ ବିଭାଗ, ଯାହାକି ଢେଙ୍କାନାଳ ଜିଲ୍ଲାର କପିଳାସ ଯୋଉ ଚିଡ଼ିଆଖାନା ରହିଛି ସେଠାକୁ ହାତୀ ଛୁଆକୁ ପଠାଇବା ନିମନ୍ତେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଏବଂ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଭ୍ୟାନ୍ ଆସିବ। ଭ୍ୟାନ୍ ଆସି ପହଞ୍ଚିବା ପରେ ଟାମଣାରେ ପହଞ୍ଚିବ, ଯାହାକି ଗତକାଲି ଆସନ୍ତାକାଲି ନଚେତ ଆଉ 2 ଦିନ ପରେ ଆସିବ। ଭ୍ୟାନ୍ ଆସି ପହଞ୍ଚିବ ଏବଂ ପହଞ୍ଚିବା ପରେ ହାତୀ ଛୁଆକୁ ସୁରକ୍ଷିତ ଭାବରେ କିଭଳି ଟାମଣାରୁ ଏବଂ ଯାହାକି ଢେଙ୍କାନାଳକୁ ପଠାଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ତେବେ ଯଦି କହିବା, ଯେହେତୁ ଗତକାଲି ଯାହାକି ବାହୁଦା ହ୍ରଦ ନିକଟରେ ଯୋଉ ହାତୀ ଉପଦ୍ରବ ଚାଲିଥିଲା ଏବଂ ଉପଦ୍ରବ ସମୟରେ ଛୋଟ ହାତୀର ଯାହାକି ଜାଲ ରହିଛି ସେ ଜାଲର ଛୋଟ ହାତୀର ଗୋଡରେ ଲାଗି ଯାଇଥିଲା, ଯାହାଫଳରେ ଯୋଉ ଗ୍ରାମବାସୀ ଥିଲେ ସେମାନେ ଉଦ୍ଧାର କରିଥିଲେ। ତେବେ ଗ୍ରାମବାସୀର ଉଦ୍ଧାର କରିବା ପରେ ଯେତେବେଳେ ମଣିଷଙ୍କ ସଂସ୍ପର୍ଶରେ ଆସିଥିଲା ହାତୀ ଛୁଆଟି, ଯାହାଫଳରେ ସେ ହାତୀ ପଲ ଯୋଉ ରହିଛନ୍ତି ହାତୀ ପଲ ତାକୁ ଗ୍ରହଣ କରିନଥିଲେ ଏବଂ ଏହା ସହିତ
କୈଳାସ, ବର୍ତ୍ତମାନ ଛୁଆ ହାତୀଟିର ଦେଖାରେଖା କରିବା ପାଇଁ କେତେ ଜଣ ବନ ବିଭାଗର ଅଧିକାରୀ ମାନେ ବର୍ତ୍ତମାନ ସେଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ନିହାତି ଭାବେ ତାମଣାର ଯୋଉ ବନରକ୍ଷୀ କଥା କହିବା, ପାଖାପାଖି 5ରୁ ଅଧିକ ବନରକ୍ଷୀ ମାନେ ସେଠାରେ ନିୟୋଜିତ ଅଛନ୍ତି। ତାକୁ ଯାହାକି 1 ଘଣ୍ଟା ସମୟର ବ୍ୟବଧାନ ମଧ୍ୟରେ ତାକୁ ଲାକ୍ଟୋଜେନ ଷ୍ଟେଜ 3 ର ଯାହାକି ଲାକ୍ଟୋଜେନ ମଧ୍ୟ ଖିଆଯାଉଛି ଏବଂ ଏହା ସହିତ କଦଳୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ଖାଦ୍ୟ ସାମଗ୍ରୀ ରହୁଛି, ଯୋଉ ଖାଦ୍ୟ ସାମଗ୍ରୀ ହାତୀ ଖାଇବାକୁ ଭଲ ପାଏ ସେଇ ପ୍ରକାର ଖାଦ୍ୟ ସାମଗ୍ରୀ ବନ ବିଭାଗ ପକ୍ଷରୁ ତାଙ୍କୁ ଯୋଗାଇ ଦିଆଯାଉଛି। ଯାହାକି ଗତକାଲି ରାତିରେ ବିରାଟ ମାତ୍ରାରେ ଚିତ୍କାର କରିଥିଲା ଏବଂ ନିଜର ମା ବାପା ଠାରୁ ଆରମ୍ଭ କରି ଯୋଉ ରହିଛନ୍ତି ଅନ୍ୟମାନଙ୍କ
ହାତୀ ଛୁଆର ଅବସ୍ଥା ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଧୀରେ ଧୀରେ ହାତୀ ଛୁଆଟି ମଧ୍ୟ ଶାନ୍ତ ହେଉଛି ଏବଂ ତାର ଦେଖାରେଖା ମଧ୍ୟ ବନ ବିଭାଗର ଅଧିକାରୀଙ୍କ ତରଫରୁ କରାଯାଉଛି। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଅଧିକ ସୂଚନା ଦେଉଥିଲେ। ହାତୀ କରିଡରରେ ଅଣ୍ଡରପାସିଂକୁ ନେଇ ବଢୁଛି ଅସନ୍ତୋଷ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ପୋଡ଼ାପଡ଼ା ଅଞ୍ଚଳରେ ଜନବସତି ନିକଟରେ ହାତୀ ସୁଡ଼ଙ୍ଗକୁ ଅନାବଶ୍ୟକ ଭାବରେ ତିଆରି କରାଯାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହାତୀ ଚଳପ୍ରଚଳ ଜାଗାରେ ତିଆରି କରିବା ବଦଳରେ ଯେଉଁଠି ସ୍କୁଲ, କଲେଜ ଏବଂ ହଜାର ହଜାର ଘର ରହିଛି ସେଠାରେ ଅଣ୍ଡରପାସ୍ ନିର୍ମାଣ ହେଉଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଓଡ଼ାପଡ଼ା ପଞ୍ଚାୟତର ଓଡ଼ାପଡ଼ା ଏବଂ ଯେଉଁ ରହିଛି ପୋଡ଼ାପଡ଼ା ରହିଛି, ଦୁଇଟି ଗ୍ରାମର ଯେଉଁ ମଝି ଅଞ୍ଚଳ ରହିଛି ସେଠି ହାତୀ ଯାତାୟାତ କରିବା ପାଇଁ ଯେଉଁ ରହିଛି ପାସିଂ ଜୋନ୍ କରାଯାଉଛି, ତାକୁ ଲୋକମାନଙ୍କ ଭିତରେ ତୀବ୍ର ବିରୋଧ କରାଯାଉଛି ଏବଂ ଲୋକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଯାଇଛି। ଆଜ୍ଞା, କ'ଣ କହିବେ, ଯେଉଁ ହାତୀ ପାସିଂ ଜୋନ୍ କରାଯାଉଛି ଏ ପ୍ରକୃତରେ କେତେ ଆବଶ୍ୟକତା ଅଛି ନା ନାହିଁ, ଏବଂ ଯେଉଁଭଳି ଭାବରେ ଆପଣମାନେ ବିରୋଧ କରୁଥିଲେ ପ୍ରକୃତରେ ବିରୋଧର କାରଣ କ'ଣ ରହିଛି?
ଏଟା ଜନବସତି ଅଞ୍ଚଳ, ଏଠି ହାତୀର ଆବଶ୍ୟକତା କିଛି ନାହିଁ କି ହାତୀ ଏଠିକି ଆସିବାର ସମ୍ଭାବନା ଭବିଷ୍ୟତରେ ବି ସମ୍ଭାବନା ନାହିଁ। କାରଣ ଚାରିପଟେ ଯେତେବେଳେ ଘର ଦ୍ୱାର ଅଛି ଏବଂ ଗ୍ରାମ ଗହଳି ଅଛି, ବସ୍ତି ଅଛି ଏବଂ ଏଠାରେ ଓଡ଼ାପଡ଼ା କଲେଜ ସନ୍ନିକଟରେ ଓଡ଼ାପଡ଼ା କଲେଜ, ଯେଉଁଟାକି ପିଲା ଛୁଆଙ୍କର ସବୁବେଳେ ଜନସମାଗମ, ତେଣୁ ଏଠାରେ ହାତୀର ଯେଉଁ ପାସିଂ କରାଯାଉଛି ଏଟା କିଛି ଆବଶ୍ୟକ ନାହିଁ। ଏଟା ଗୋଟେ ଜୋର ଜବରଦସ୍ତି ଲୋକଙ୍କ ଉପରେ ଲଦି ଦିଆଯାଉଛି, କାରଣ ଏହା ଲୋକଙ୍କ ଜନସାଧାରଣଙ୍କ କୌଣସି ଉପକାର ବି ଆସିବ ନାହିଁ।
ଏଠି ଲୋକ ଆମର ଲୋକ ଯିବା ଆସିବା ପାଇଁ ହଇରାଣ ହେବେ, ଆମ ପିଲା ସ୍କୁଲ କଲେଜ ମେଡ଼ିକାଲ ଯିବା ପାଇଁ ହଇରାଣ ହେବେ, ଆମର ପଞ୍ଚାୟତ ଅଫିସ ଏଠି ସେଟା ଯିବା ପାଇଁ ହଇରାଣ ହେବେ, ଚାଷ ଜମିରୁ ଚାଷ ଜିନିଷ କେମିତି ଆସିବ, ଏ ରାସ୍ତା କେମିତି ପାର ହେଇ ଲୋକ ବସ୍ତିକି ଯିବେ ସେଥିପାଇଁ ହଇରାଣ ହେବେ। ବହୁତ ସମସ୍ୟା ଲୋକଙ୍କ ପାଇଁ ସରକାର ଥୋଇ ଦେଉଛନ୍ତି। ଏଣୁ ଆମେ ସେଇ ଦୃଷ୍ଟିରୁ ଚିନ୍ତା କରୁଛୁ ଯେ ଏଠି ବନ୍ଦ କଲେ ଲୋକଙ୍କର ଉପକାର ହେବ।
ଓଡ଼ାପଡ଼ା ପଞ୍ଚାୟତର ଓଡ଼ାପଡ଼ା ପୋଡ଼ାପଡ଼ା ଦୁଇ ସାଇଡ଼୍ ଗାଁ ଅଛି, ଏଇଟା ମଝି ଜାଗା। ଉଭୟକରେ ମିନିମମ୍ 6-7 ହଜାର ଲୋକ ରହୁଛନ୍ତି। ଆଚ୍ଛା, ହାତୀ ଯଦି ଯିବା ଆସିବା କରିବ ଏଠି ଲୋକ ବହୁତ ଅସୁବିଧାରେ ପଡ଼ିବେ। ଆଉ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗୁରୁତ୍ୱର ସହ ନେଇକି ଆମ କଥା ବିଚାର କରି ଏଠି ହାତୀ କରିଡର କରା ନଯାଉ।
କ'ଣ ଅସୁବିଧା ହେବ ଯଦି ଏଠି ହାତୀ ପାଇଁ ଯେଉଁ ସୁଡ଼ଙ୍ଗ ହୁଏ?
ହାତୀ ଏଠିକି ନିକା ଆସୁନାହାନ୍ତି, ଆମର ଆମ ପିଲା ଛୁଆ ପାଠ ପଢ଼ିବାକୁ ହଇରାଣ ହେବେ। ଏଠି ଆମର ସବୁ ବ୍ଲକ ପଞ୍ଚାୟତ ସବୁ ଅଛି, ଆମେ କେମିତି ଚଳିବୁ? ଆଉ ଆମର ବିଲରେ ବିଲ ବାଡ଼ିକି ଆମେ ରାତି ପାଇଲେ ଯାଉଛୁ, ଆମେ ମେଡ଼ିକାଲ ବି ଯିବୁ ରାତି ପାଇଲେ ଆମ ପିଲା ଛୁଆଙ୍କୁ ଧରିକିନି ଆମେ ଚଳିବୁ କେମିତି? ଆଉ ସିଏ ଏମିତି ଏଟା ଆମେ କରେଇ ଦେବୁନି। ଆଉ ଯଦି ସରକାର ନ ଶୁଣିବେ ଆମେ ରାସ୍ତାରେ ବସିକିନି ଗାଡ଼ି ବି ଆଉ ଅଟକେଇବୁ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଓଡ଼ାପଡ଼ା ପୋଡ଼ାପଡ଼ା ଅଞ୍ଚଳରେ ଯେତେ ସବୁ ଜନବସତି ରହିଛି, ସେଠିକାର ଲୋକମାନଙ୍କ ଭିତରେ ତାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ବିରୋଧ ମଧ୍ୟ କରୁଛନ୍ତି। ଯଦି ଆଗାମୀ ଦିନରେ ଏ ଦିଗରେ ଯଦି ସରକାର ଦୃଷ୍ଟି ନ ଦିଅନ୍ତି ଏବଂ ଏ ଯେଉଁ ପ୍ରକଳ୍ପ ଏଠି ଚାଲିଛି ହାତୀ ସୁଡ଼ଙ୍ଗ ପାଇଁ, ତାକୁ ଯଦି ନ ରୋକାଯାଏ, ତେବେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଦୃଢ଼ ଭାବରେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ଢେଙ୍କାନାଳ ଓଡ଼ାପଡ଼ାରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନାହାନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଅଧିକାଂଶ ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଏହି ସମସ୍ୟାର ସମାଧାନ ପାଇଁ ଏବେ ଆକ୍ସନ ମୋଡକୁ ଓହ୍ଲାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର 11ଟି ମିଲ୍କୁ ଜାରି କରାଯାଇଛି କାରଣ ଦର୍ଶାଅ ନୋଟିସ୍। ଆଜିଠାରୁ ଏହାର ତଦାରଖ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଧର୍ମଗଡ଼ ବ୍ଲକ କାଙ୍କେରୀ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି 15,000 ବସ୍ତା ଧାନ। ଏହି ମଣ୍ଡି ଉପରେ କନାଗାଁ, କାଙ୍କେରୀ ଏବଂ ସନ୍ଧିକୁଲିହାରୀ ପଞ୍ଚାୟତର ଶହ ଶହ ଚାଷୀ ନିର୍ଭର କରିଥାନ୍ତି। ସପ୍ତାହେ ହେଲାଣି ଏହି ମଣ୍ଡିରୁ ଉଠିନି ଧାନ। ସମସ୍ୟା ହେଲା ମଣ୍ଡିରେ ନାହିଁ ଟାର୍ଗେଟ। ଏପରିକି କିଛି ଚାଷୀ ଆଜକୁ ପ୍ରାୟ 15 ଦିନ ହେଲା ମଧ୍ୟ ବିକି ପାରିନାହାନ୍ତି ଧାନ। ଚଳିତ ବର୍ଷ ଖରିଫ ପାଇଁ ପ୍ରଥମ ପର୍ଯ୍ୟାୟରେ 24,40,900 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 35,22,850 କ୍ୱିଣ୍ଟାଲ ଧାନ ସଂଗ୍ରହ ଟାର୍ଗେଟ ଆସିଛି। ଆଜି ସୁଦ୍ଧା ଜିଲ୍ଲାର 210ଟି ମଣ୍ଡିରୁ 26,56,885 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇସାରିଛି। ଚଳିତ ବର୍ଷ ଜିଲ୍ଲାରେ ବମ୍ପର କ୍ରପ୍ ହୋଇଥିବା ବେଳେ ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁ ଧାନ ସଂଗ୍ରହ ହେବାର ସମ୍ଭାବନା ରହିଛି।
ଆଜ୍ଞା, ଆଜି 27 ଦିନ ହେଲା, 29 ତାରିଖ ବି ପହଞ୍ଚିଲାନ ଆଜ୍ଞା। ମୋର ଟୋକନ ଲ୍ୟାପ୍ସ ହେବାର ଲାଗି ଅଲରେଡ଼ି ହେଇଗଲା।
ଧାନ ଉଠବା?
ଧାନ ଉଠବାର ଆଜ୍ଞା।
କାରଣ?
କାରଣ କାଁଟା ଲାଗିଛି ଆଜ୍ଞା, ଧାନ ବି ଚେକ୍ କରନ୍ ଆପଣ, ଧାନ ବି ଦେଖିଛନ୍। ବିକମୁ ବିକମୁ ବୋଲଛନ୍ ତ ଆଜ୍ଞା, ଆର୍ ହେତ୍କି ତ ବସିଛନ୍ ନା।
କଟିଂ କେତେ ନଉଛନ୍ ମଣ୍ଡିରେ?
6 କେଜି ବୋଲଛନ୍ ଆଜ୍ଞା।
22 ତାରିଖ ଆଣିଲି ଆଜ୍ଞା, 160 ପ୍ୟାକେଟ୍ ଆଣିଛେ, କିନ୍ତୁ ଗାଡ଼ି ଲାଗବାର ନି ଆଜ୍ଞା। ଗାଡ଼ି ଯେନ୍ ଦିନ ଆସୁଛେ, ଲୋଡ଼ ହଉଛେ, ଟାର୍ଗେଟ୍ ପୁରି ଯାଇଛେ ବୋଲି କହୁଛନ୍। 3-3 ଦିନ ପାଲି କରୁଛେ, 3 ଦିନ ଦେଖୁନ୍ ସେନେ ଯାଉଛେ ଗାଡ଼ି ଆଜ୍ଞା, 3 ଦିନ ଟୋଟାଲ ଗାଡ଼ି ନି ଆସବାର।
ଟାର୍ଗେଟ୍ ନାଇଁ ନା ଆଜ୍ଞା।
କେତେ ଦିନ ହେଲା?
15 ଦିନ ହେଲା। ଚାଷୀ ଥଣ୍ଡା ନେ ପଡ଼ି ପଡ଼ି ରହୁଛନ୍। ଟାର୍ଗେଟ୍ ଦିଆଯାଉ ପ୍ରଶାସନରୁ ଶୀଘ୍ର, ଆର୍ ଗାଡ଼ି ଫଟାଫଟ ଉଠୁ।
ମିଲର ଟାର୍ଗେଟ୍ ନେଇ ନା ଆଜ୍ଞା। ଟାର୍ଗେଟ୍ ଦେ ତ ଠିକ୍ ଅଛି, ଧାକୁତା ଗାଡ଼ି ବି ପ୍ରୋବ୍ଲେମ୍ ରହୁଥିଲା। ଆଉ 15 ଦିନ ହେଲାନା ବି ଲୋକ ଏନ୍ତା ହଇରାଣ ହେଇ ଆସୁଛନ୍। କମ୍ ଗାଡ଼ି ବି ଲାଗୁଛେ ମିଲର। ଚାଷୀ 3-4 କେଜି କଟିଂ କରୁଛନ୍।
ଉଠା ଜଳସେଚନ ପ୍ରକଳ୍ପ ପରେ ଭଲ ଚାଷ ହେବ ବୋଲି ଆଶା ରଖିଥିଲେ ଚାଷୀ। ହେଲେ 2 ବର୍ଷ ବିତି ସାରିଥିଲେ ମଧ୍ୟ ପାଣି ପମ୍ପ ଲାଗିଲା ନାହିଁ କି ବିଦ୍ୟୁତ୍ ସଂଯୋଗ ହେଲାନି। କେବଳ ବର୍ଷା ଦିନେ ଯାହା ବର୍ଷା ହୁଏ, ସେଥିରୁ ମକା କିମ୍ବା ଧାନ ଚାଷ କରିଥାନ୍ତି ଚାଷୀ। ଆଉ ଅନ୍ୟ ଦିନରେ ଚାଷ ଜମି ପଡ଼ିଆ ହୋଇ ପଡ଼ି ରହୁଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଦେଖିବା ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କର ଏହି ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଇଘର ଝରିଗାଁ ଅଞ୍ଚଳ ଗଭୀର ନଳକୂପ ପାଇଁ ବାରମ୍ବାର ଆବେଦନ କଲେ ଚାଷୀ। ହେଲେ ଅଭିଯୋଗ ହେଉଛି, ବିଭାଗୀୟ ଅଧିକାରୀ ଗଭୀର ନଳକୂପ ଖୋଳିଦେଲେ ମଧ୍ୟ ପାଣି ପମ୍ପ ଓ ବିଦ୍ୟୁତ ସଂଯୋଗ କରିବାକୁ କେବଳ ଆଶ୍ୱାସନା ଦେଇ ରହିଯାଉଛନ୍ତି। ନଳକୂପ ଖୋଳିବା ପାଇଁ 20,000 ଟଙ୍କା ଡିପୋଜିଟ୍ କରିଥିଲେ ଚାଷୀ। ହେଲେ ନଳକୂପ ଖନନ ସରିଥିଲେ ମଧ୍ୟ ପାଣି ପମ୍ପ ଲଗାଯାଇନି କି ବିଦ୍ୟୁତ ସଂଯୋଗ ଦିଆଯାଉନି। ତେଣୁ ଯେଉଁ ଆଶାରେ ଟଙ୍କା ଡିପୋଜିଟ୍ କରିଥିଲେ ଚାଷୀ, ତାହା ମଧ୍ୟ ପୂରଣ ହେଉନି।
আজ 4 বছর হলো মানে বোরিংয়ের পাই অ্যাপ্লিকেশন করলি, ফার্স্টে মানে এক বছর পরে আসলাম, মানে ইয়ে টাকা জমা দাও, টাকা জমা দিলি।
কত টাকা জমা দিয়েছে?
20,000। তারপর 20,000-এ জমা দিয়ে আরো 20,000 টাকা খরচা, তাকে পিছিয়ে দৌড়েতে দৌড়েতে।
2017-18ରେ ବୋରୱେଲ୍ ଆପ୍ଲାଏ କଲା ପରେ ଆମେ 20,000 ଟଙ୍କା ଲେଖାଏଁ ବାନ୍ଧିଲୁ। ଟଙ୍କାଟେ ବାନ୍ଧିଲା ପରେ ବର୍ଷେ ପରେ ଆମର ବୋରୱେଲ୍ଟା ଖୋଲାଗଲା। ବୋରୱେଲ୍ଟା ଖୋଲିବାର ବର୍ଷେ ପରେ ଆମର ଇଲେକ୍ଟ୍ରିଫିକେସନ୍ କାମ ପାଇଁ ଅର୍ଡ଼ର ଆସିଛି। ତାପରେ ଅର୍ଡ଼ର ଆସିଲା ପରେ ପୋଲ୍ ଯାକ ପୋତା ହେଇଛି। ପୋଲ୍ ପୋତା 2 ବର୍ଷ ହେଲାଣି, ଏବେ ଯେ ଆମର ଇଲେକ୍ଟ୍ରିଫିକେସନ୍ କାମଟା ହେଇପାରିନି।
ଜଳସେଚନ ବ୍ୟବସ୍ଥା ହେଲେ ବର୍ଷ ଯାକ ଚାଷ କରିବା ନେଇ ଆଶା ରଖିଥିଲେ ଚାଷୀ। ଅନ୍ୟପଟେ ଅଧପନ୍ତରିଆ ପଡ଼ିଥିବା କାମକୁ ପୂରା କରିବାକୁ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟକୁ ବାରମ୍ବାର ଯିବାକୁ ପଡୁଛି। କେବଳ ପ୍ରତିଶ୍ରୁତି ମିଳୁଛି, ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ କର୍ତ୍ତୃପକ୍ଷଙ୍କ କହିବା କଥା, କରୋନା ଯୋଗୁଁ କାମ ଟିକିଏ ଧିମେଇଥିଲା, ଶୀଘ୍ର ଏହାକୁ ପୂରା କରିବାକୁ ପଦକ୍ଷେପ ନିଆଯାଉଛି।
ଏଇ 10/11 ପରେ ଏହା ଧୀରେ ଧୀରେ ଆଦୃତ ଲାଭ କଲା, ଚାଷୀମାନେ ବି ଆଗ୍ରହ ପ୍ରକାଶ କଲେ। ଧୀରେ ଧୀରେ ଇଏ ବହୁତ ମାତ୍ରାରେ ଚାଷୀମାନଙ୍କର ସହଯୋଗରେ ବର୍ତ୍ତମାନ ବୋରୱେଲ୍ ଆଗେଇ ଚାଲିଛି। ମେନଲି ଆପଣଙ୍କର ଉମରକୋଟ, ରାଇଘର, ଝରିଗାଁ ଆଉ ନବରଙ୍ଗପୁର ବ୍ଲକରେ ଏଇଟା ବହୁଳ ମାତ୍ରାରେ ବର୍ତ୍ତମାନ ବୋରୱେଲ୍ ପାଇଁ ବର୍ତ୍ତମାନ ଚାଷୀମାନେ ବହୁତ ସଂଖ୍ୟାରେ ସେମାନେ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି।
ମଝିରେ 2 ବର୍ଷ ଆମ ଟେଣ୍ଡର ପ୍ରୋବ୍ଲେମ୍ ପାଇଁ କାମ ବନ୍ଦ ରହିଥିଲା। ତାପରେ ପରେ କାମ ଆରମ୍ଭ ହୋଇ ତାଙ୍କର ଡ୍ରିଲିଂ କାମ ସରିଛି। ବର୍ତ୍ତମାନ ବୈଦ୍ୟୁତିକରଣ କାମ ତ୍ୱରାନ୍ୱିତ କରାଯାଉଛି। କରୋନା ପିରିୟଡ଼ ପାଇଁ ବି ସେ 8 ମାସ କାମ ବାଧାପ୍ରାପ୍ତ ହୋଇଥିଲା। ଆମ ସର୍ଭିସ୍ ପ୍ରୋଭାଇଡ଼ର ସେ ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି କାମ ରହିଛି ମାର୍ଚ୍ଚ 31 ସୁଦ୍ଧା ନିଶ୍ଚିତ କମ୍ପ୍ଲିଟ୍ କରି ଲୋକମାନଙ୍କୁ ପାଣି ଜଳ ଯୋଗାଣ ବ୍ୟବସ୍ଥା କରିବେ।
2 ବର୍ଷ ହେଲା ଚିନ୍ତାରେ ଚାଷୀ, ତେଣୁ ସମସ୍ୟାର ସମାଧାନ କରିବା ଦିଗରେ ଧ୍ୟାନ ଦେବା ଜରୁରୀ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ମାରି ବିପୁଳ ଟଙ୍କା ସହ ସୁନା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଲାଙ୍ଗୀରର ୱେସ୍କୋ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଫିସର ଜୁନିୟର ଆକାଉଣ୍ଟାଣ୍ଟ। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟ କରୁଥିବା ଏଏସ୍ଆଇ, ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଏନ୍ଏମ୍ଆର୍ ଏବଂ କଳାହାଣ୍ଡି ଇନ୍ଦ୍ରାବତୀ ପ୍ରକଳ୍ପର ଅବସରପ୍ରାପ୍ତ ଡ୍ରାଇଭରଙ୍କୁ ବି ଧରାହୋଇଛି। ସେପଟେ ଦୁର୍ନୀତିଖୋର ଏବଂ ଅପାରଗ 6 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର।
ଘର ଭିତରେ ସୁନା ବିସ୍କୁଟ, ପୁଳା ପୁଳା ଗହଣା, ତା ସାଙ୍ଗକୁ 16 ଲକ୍ଷ ନଗଦ ଟଙ୍କା। ବଲାଙ୍ଗୀର ୱେସ୍କୋ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରୁ ଏସବୁ ବାହାରିବା ପରେ ଭିଜିଲାନ୍ସ ଡେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ ବେଳେ ପ୍ରାଥମିକ ଭାବେ ଏସବୁ ଜବତ ହୋଇଛି। ଏହାସହ ବିଭୂତିଙ୍କ ନାଁରେ ଥିବା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି। ସର୍କିଟ ହାଉସ୍ ଲେନ୍ର ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ବେଳେ ଗୋଟିଏ କାର୍, ସ୍କୁଟି ସହ କିଛି ପ୍ଲଟ୍ର କାଗଜପତ୍ର ବି ଜବତ ହୋଇଛି। ତେବେ ବିଭୂତି କହିଛନ୍ତି କି ସବୁ ସମ୍ପତ୍ତି ନିଜ ଆୟ ଭିତରେ ରହିଛି। ବଲାଙ୍ଗୀର ସହରରେ ଏକ ଘର କିଣିବା ପାଇଁ ତାଙ୍କ ଶାଳୀ ନଗଦ ଟଙ୍କା ନେଇ ଘରକୁ ଆସିଥିଲେ ବୋଲି କହିଛନ୍ତି ବିଭୂତି।
ଏଟା ଏଇ ଗୋଟେ ଅହଙ୍କାରରେ ଏଇଟା ସବୁ ଏସବୁ ଚାଲିଛି। ଆଉ ନାଇଁ ଶୁଣୁ ନାଇଁ, ଏଇଟା ସେଇଟା ମୋର ଶାଳୀ ଘର ଘିନବାର ଲାଗି ଆକ୍ଚୁଆଲି ଆଣିଛି। 15 ଲକ୍ଷ ଟଙ୍କା ସେ ଧରିକିରି ଆସିଛି। ସାଡ଼ୁ ସାଙ୍ଗେ ଆସିଥିଲା, ଘର ଗୁରା ବି ଦେଖିଥିଲୁ। ଘର ମୁଁ ତ ଗାଡ଼ି ବି ଫାଇନାନ୍ସରେ କରିଛେ ଆଜ୍ଞା।
ତାଙ୍କର ନିଜର ବାସଭବନ, ସାର୍କିଟ୍ ହାଉସ୍ ବଲାଙ୍ଗୀର ସ୍ଥିତ ନିଜର ବାସଭବନ ଆଉ ତାଙ୍କର ଅଫିସ୍, ଏ ଦୁଇଟା ଜାଗାରେ ଏକକାଳୀନ ଚଢ଼ଉ ଚାଲିଛି। ଆଉ ଚଢ଼ଉ ସମୟରେ ଆମେ ତାଙ୍କର କ୍ୟାସ୍ ପାଖାପାଖି 16,32,000 ଆଉ କିଛି ସୁନା ଅଳଙ୍କାର ଆମେ ରିକଭରି କରିଛୁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟ କରୁଥିବା ଏଏସ୍ଆଇ ରବୀନ୍ଦ୍ରନାଥ ସେନାପତି। ସଦର ମହକୁମା ସ୍ଥିତ ସିପି ବାସଭବନ, ଭୁବନେଶ୍ୱର ହଂସପାଳଠାରେ ଥିବା ଏକ ଆପାର୍ଟମେଣ୍ଟ ଓ ଏରସମା ପଞ୍ଚୁପଲ୍ଲୀଠାରେ ଚଢ଼ାଉ କରାଯାଇଥିଲା। କୋର୍ଟ ଖୋଲିବା ପରେ ସେଠାରେ ମଧ୍ୟ ଚଢ଼ାଉ କରାଯିବ ବୋଲି ସୂଚନା ମିଳିଛି। ଚଢ଼ାଉ ବେଳେ କିଛି ବ୍ୟାଙ୍କ ପାସବୁକ୍, ଜମିଜମା ସମ୍ପର୍କିତ କାଗଜପତ୍ର ମିଳିଛି। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଏନ୍ଏମ୍ଆର୍ ପ୍ରଶାନ୍ତ ନାୟକଙ୍କ ଘରେ ବି ଚଢ଼ାଉ ହୋଇଛି। ପ୍ରଶାନ୍ତଙ୍କ ଘର ସମେତ 5ଟି ସ୍ଥାନରେ ଚଢ଼ାଉ ହୋଇଛି। ପ୍ରଶାନ୍ତଙ୍କ ଘରୁ ମିଳିଛି ନଗଦ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସେହିପରି ଇନ୍ଦ୍ରାବତୀ ପ୍ରକଳ୍ପର ଅବସରପ୍ରାପ୍ତ ଡ୍ରାଇଭର ରମେଶ ପଣ୍ଡାଙ୍କ ଘରେ ବି ହୋଇଛି ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି ଧର୍ମଗଡ଼ ବାସଭବନ ଓ ଅତିଥି ଭବନରେ ଚଢ଼ାଉ ହୋଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରବୀନ୍ଦ୍ରନାଥ ସେନାପତି ଏଏସ୍ଆଇ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି। ତାଙ୍କ ଘର ଆଜି ସକାଳୁ ଆମେ ଏଠି ରେଡ୍ କରୁଛୁ। ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ସୁରେଖା ବାଟିକା ହଂସପାଳରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ତାଙ୍କର ପୈତୃକ ଘର ଓ ତାଙ୍କର ଏଇ ଯେଉଁ ଜଗତସିଂହପୁର ବାସଭବନ, ସେ ଚାରିଟା ଜାଗାରେ ଆଜି ସକାଳୁ ରେଡ୍ ହେଇଛି।
ପ୍ରଶାନ୍ତ କୁମାର ନାୟକ, ଯିଏକି ଅଛନ୍ତି ଡିଏଲ୍ଆର୍ ଲିଙ୍ଗରାଜ ଲ କଲେଜରେ ଟାଇପିଷ୍ଟ ଭାବରେ କାମ କରୁଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏକକାଳୀନ 5ଟି ଜାଗାରେ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ତରଫରୁ ବର୍ତ୍ତମାନ ଚଢ଼ାଉ ଅବ୍ୟାହତ ରହିଛି।
ଦୁର୍ନୀତିଖୋର ଓ ଅପାରଗ କର୍ମଚାରୀଙ୍କ ବିରୋଧରେ କଠୋର ହୋଇଛନ୍ତି ସରକାର।
ଚାକିରିରୁ 6 ଜଣ ଅଧିକାରୀଙ୍କୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଜଣଙ୍କ ମଧ୍ୟରେ ଅଛନ୍ତି 4 ଜଣ ଇଞ୍ଜିନିୟର ଏବଂ 2 ଜଣ ଅବକାରୀ ଅଧିକାରୀ। ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଦାୟିତ୍ୱରେ ଅବହେଳା ଭଳି ଅଭିଯୋଗରେ ଏମାନଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଆର୍ଆଣ୍ଡିର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ଦେବତାଙ୍କୁ ବିଦା କରିଛନ୍ତି ସରକାର। ସେହିପରି ଆର୍ଆଣ୍ଡିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜିତେନ୍ଦ୍ର ଦଳାଇ, ମୟୂରଭଞ୍ଜର ଆର୍ଆଣ୍ଡିର ସହକାରୀ ଯନ୍ତ୍ରୀ ବିଜୟ ପରିଡ଼ା, ଭୁବନେଶ୍ୱର ଆର୍ଆଣ୍ଡିର ସହକାରୀ ଯନ୍ତ୍ରୀ ଗଣେଶ୍ୱର ସେଠୀଙ୍କୁ ବି ଚାକିରିରୁ ଜୋର ଜବରଦସ୍ତ ଅବସର ଦିଆଯାଇଛି। ସେହିପରି ସମ୍ବଲପୁର ଓଡ଼ିଶା ପାନୀୟ ନିଗମ ଡିପୋର ବ୍ରାଞ୍ଚ ମ୍ୟାନେଜର ଜୟଦୀପ ପଟ୍ଟନାୟକ ଏବଂ ସୁନ୍ଦରଗଡ଼ ଅବକାରୀ ନିରୀକ୍ଷକ ରିହାସ ଅହମ୍ମଦ ବେଗଙ୍କୁ ସରକାରୀ କାର୍ଯ୍ୟକୁ ପରିଚାଳନା ଅଭିଯୋଗରେ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। Bureau report, news 18 Odia.
ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।